ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ରେ ତ ମନ ହେଉନି, ଆଜି ବହୁତ ସାରା କାମ, କାରଣ କାଲି ହେଉଛି କ'ଣ ସାବିତ୍ରୀ। ତ ଘର ଦ୍ୱାର ଧୁଆ ଧୁଇ ଆମର ଏବେ ଚାଲିଛି। ଘରକୁ ଧୋଇକି ମୁଁ ଏବେ ଭଜା ବସେଇଛି, ଆଳୁ ଭଜା। ଆଜି ପଖାଳ ଭାତକୁ ଆଳୁ ଭଜା ଖାଇବୁ ସମସ୍ତେ। ଆଜି ମୁଣ୍ଡ ବି ମୁଁ କୁଣ୍ଡେଇନି, କାରଣ ଆଉ ଟିକେ ହେଲେ ମୁଣ୍ଡ ସଫା କରିବି। ଆଳୁ ଭଜା ବସେଇଛି, ମୋବାଇଲଟା ଏଠି ଥୋଇଦିଏ। ତ ଏଠି ଆଳୁ ଭଜା ବସେଇଛି, କିଛି ଲଗେଇନି ଆଜି। ଦେଖନ୍ତୁ, ମୁଁ ଆଜି ଆଳୁ ଭଜା ବସିଛି, ଆଉ ଟିକେ କଡ଼କଡ଼ିଆ କରିକି ଭାଜିଦେବି। ଆଉ ଘର ସବୁ ସଫାସୁଫି କରିକି ଉପୁଡ଼ି ଦେଇଛି। ଏପଟେ ବାସନ ସବୁ କାଢ଼ି ଦେଇଛି, ବୋତଲ ସଫା କରିକି ଥୋଇଛି। ବୋଉ ଏ ଠାକୁର ଘର ସଫା କରୁଛନ୍ତି, ତାଙ୍କ ଡ୍ୟୁଟି ଥିଲା ଠାକୁର ଘର ସଫା କରିବା। ଆଉ ଦାଦା ଆମର ପେଜ କରୁଛନ୍ତି। ହଁ, ପିଲାମାନେ ତ ଟ୍ୟୁସନ୍କୁ ପଳେଇଛନ୍ତି। ଘର ଦ୍ୱାର ପୁରା ଫାଙ୍କା ଫାଙ୍କା। ହଁ, ଦେଖନ୍ତୁ, ସବୁ ଧୁଆଧୁଇ କରିକି ଆହୁରି ଏତିକି ଉପରେ ଶୁଖା ହେଇଥିଲା ଆଣିଛି, ଏଗୁଡ଼ା ସବୁ ଭାଙ୍ଗିବି, ସଜାଡ଼ିକି ଥୋଇବି। ଆଉ ଆପଣମାନେ ଘରେ ସବୁ ଧୁଆଧୁଇ କରା ସରିବଣି ଆପଣମାନଙ୍କର ବି। କାଲି ତ ସାବିତ୍ରୀ ବୋଲି ସମସ୍ତଙ୍କର କାମ ଲାଗିଛି ଆଉ ଧଡ଼ାଧଡ଼ କାମ। ତ ଆମ ଘରେ ବି ସେମିତି। ଦେଖନ୍ତୁ, ସିଏ ତ ମାନେ ତାଙ୍କର କାମରେ ସିଏ ଗଲେଣି ହେରି। ଘର ଆମର ଗାଡ଼ି ଖାଲି, ଘର ଗାଡ଼ି ଘର ପୁରା ଖାଲି। ଆଉ ଦେଖନ୍ତୁ, ପଣିସ ଅଣା ହେଇଛି। ପଣିସ ଏଇଟା ପାଚିଗଲାଣି, କାଲି ତ ହେବ ପୂଜା, ଟିକେ ପାଚିଗଲାଣି। ଆଉ ମୋ ଭାଇ ଆସିବାର ଥିଲା ଆଜି, ମୋ ଭାଇ ଆସିଲାନି, କାରଣ ହଠାତ୍ ତାର ଡ୍ୟୁଟି ପଡ଼ିଲା। ତ ସେଇଥିପାଇଁ ପଇସା ପଠାଇ ଦେଇଛି ମୋ ଭାଇ ସବୁ ଜିନିଷ କିଣିବା ପାଇଁ, ଲୁଗାପଟା, ଶାଢ଼ୀ, ଡ୍ରେସ୍, ସରି, ଡ୍ରେସ୍ ନେଇଛି, ଲୁଗାପଟା ଆଉ ଫଳମୂଳ ଯାହା ଯାବତୀୟ ଜିନିଷ କିଣିବା ପାଇଁ ପଇସା ଦେଇଦେଇଛି। ତ ସାନ ଭାଇର ଦେହ ଖରାପ, ବଡ଼ ଭାଇର ଡ୍ୟୁଟି ପଡ଼ିଗଲା। ଆଉ ବାବା ତ ତାଙ୍କ ଦେହ ବି ଭଲ ନାହିଁ। ତ ମୁଁ ବି କହିଲି, ହଁ, କ'ଣ ନୂଆ ବୋହୂ ହେଇଛି କି, ହଉ ପଇସା ଦେଲେ କ'ଣ ହେବନି କି? ମୁଁ ତ ଯିବି ଆଉ କିଛି ଦିନ ପରେ ଗାଁକୁ। ଦେଖନ୍ତୁ, ଏଇ ଘର ପୁରା ଖାଲି ଖାଲି, ବାପା ବି ନାହାନ୍ତି। ଆଜି ମଝିଆ ନଣନ୍ଦ ଘରୁ ବାପା ପଳେଇଲେଣି। ମଝିଆ ନଣନ୍ଦ ଘର ପାଇଁ ଦେବା ପାଇଁ ସବୁ ତାକୁ ବି ପଇସା ଦେଇଦେବେ, ସେ ତା ପସନ୍ଦର ଶାଢ଼ୀ ପଟା କିଣିବ, ଯାହା କିଣାକିଣି କରିକି ସେ ଆଣିବ। ଆଉ କାଲି ତ ସାବିତ୍ରୀ, ଆଉ କେଉଁଦିନ ଦେବେ? ସେଥିପାଇଁ ଆଜି ଦେଲେ। ମୋ ଭାଇ କିନ୍ତୁ କାଲି ରାତିରେ ପଇସା ପଠାଇ ସାରିଲାଣି ମୋ ହଜବେଣ୍ଡଙ୍କର ଫୋନ୍ ପେକୁ। ନହେଲେ ଭାଇ ଆସିଥିଲେ ମୁଁ ଭିଡ଼ିଓ କରିଥାନ୍ତି। ଆଉ ଦେଖନ୍ତୁ, ଦେଇଦେଲା ଘର, ଭଜା ହେଇଗଲା, ଆଉ କ'ଣ କରିବି? ଆଜି ଆଉ କିଛି ରୋଷେଇ ହେବନି। ଆଳୁ ଭଜା, ଖଟା, ଭାତ, ପଖାଳ ଭାତ ଖାଇଦେବି। ଭଜା ହେଇଗଲା ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଚାଲ ବସିବା, ଶାଢ଼ୀ ପଟା ସଜାଡ଼ିକି ରଖିବି। ସେ ତ ଆଉ ଗୋଟେ ଫୋନ୍ କିଣିକି ଆଣିଲି, ନୂଆ ଫୋନ୍ କି ମୋ ହଜବେଣ୍ଡଙ୍କର। ତାଙ୍କର ଏଇ ଫୋନ୍ଟା ନା ଭାଙ୍ଗି ଯାଇଛି। ଦେଖନ୍ତୁ, ଫୋନ୍ଟା ଏଇ କଣରୁ ଭାଙ୍ଗି ଯାଇଛି। ତ ସେଥିପାଇଁ ସେ ନୂଆ ଫୋନ୍ଟେ ଆଣିଲେ। ତା ଫୋନ୍ ଦେଖେଇନି, ସେ କହିଲେ ହଁ, ଫୋନ୍ଟା କ'ଣ ଦେଖେଇବୁ, ନେଇଗଲେ। ତା ଖୋଳଟା ଦେଖେଇ ଦେଉଛି। ଏଇ ଫୋନ୍ଟା ସେ ଆଣିଲେ। ଏଇ ଫୋନ୍ ଯାହାର ଅଛି ତାର ଦାମ କେତେ ଆପଣମାନେ କହିବେ। ଯଦି ନ କହିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଏଇ ଫୋନ୍ର ପଇସାଟା କେତେ। ମୋ ପୁଅ ୟାକୁ ଖୋଳଟା ଦେଖନ୍ତୁ, ଆଜି ଗାମୁଛା ଧରିକି ବୁଲୁଛି ସିଆଡ଼େ। ମୁଁ ଖାଲି ମାନେ ଖାଲି ନାଇଟ୍ଟା ପିନ୍ଧିଲି, ସେ ବାଡ଼ି ପଟକୁ ଟିକେ ଗଲି ତ ଗାମୁଛାଟା ଧରିଦେଲି। ସେଠି ଗାମୁଛାଟା ଥୁଆ ହେଇଥିଲା, ଧରିଦେଲି। ଆଉ ଦେଖିଲେ ତ, ଆଉ ବ୍ଲଗ୍ ବେଶୀ ବନେଇ ହେବନି, କାଲି ବ୍ଲଗ୍ସ ବନେଇବି ସାବିତ୍ରୀର। ତ ଆଜି ପାଇଁ ଭିଡ଼ିଓ ରଖୁଛି। ଆହୁରି ବହୁତ ସାରା କାମ ଅଛି, ୟାକୁ ସଜାଡ଼ିବି। ରୋଷେଇ ତ ସରିଲା, ସେତିକି ଭଜା, ଆଉ କିଛି କରିବାର ନାହିଁ। ଆଉ ପିଲାମାନେ ଆସିବେ, ସେମାନଙ୍କୁ ଗାଧୁଆ ଗାଧି କରି ପୁଣି ଖାଇବା ସରିଲେ, ବାପା ତ ନାହାନ୍ତି, ପଳେଇନି ବୋଧେ, ଝିଅ ମାନେ ନଣନ୍ଦ ଘରେ ଖାଇବେ। ସେ ମନା କରିଥିଲେ, ସେ ତ କାହାର ଖାଇବା ଭଲ ପାଆନ୍ତିନି ବାପା ଆମର। ଆଉ କହୁଥିଲେ ଶୁଖୁଆ ଟିକେ ହଉ ପଛେ, ମାଛ ଟିକେ ହଉ ପଛେ କର। ବୋଉ ପାଟି ଗଲେ, କହିଲେ ନାଇଁ ନାଇଁ, ଯିବ ଝିଅ ଘରକୁ ଖାଇବାକୁ ଦେବେନି କି? ତ ସେ ଗଲେ ତାଙ୍କ ଘରେ ବୋଧେ ଖାଇଦେବେ। ଆଉ ସେ ତ ଗଲେଣି, ଖାଲି ଆମେ ନାତି ମାନେ ମୋ ପୁଅ ଝିଅ ଆଉ ମୋ ଶାଶୁ ମୁଁ ଖାଇବୁ। ଆଉ କ'ଣ ଭିଡ଼ିଓ ବନେଇବି? ଏବେ ରଖୁଛି, ବହୁତ ସାରା କାମ କରୁଛି ତ ଆଉ ଭିଡ଼ିଓ ବନେଇ ହେବନି, ରଖୁଛି। ନେକ୍ସଟ ବ୍ଲଗ୍ ସହିତ ଦେଖା ହେବା, ରହୁଛି। ଯଦି ନୂଆ ଅଛି ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଯଦି ଆଜି ଭିଡ଼ିଓ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।